ଲଢୁଆ ସୈନିକ ଇଣ୍ଡିଆନ୍ ଆର୍ମି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଇଣ୍ଟର ୟୁନିଟ୍ ରିପବ୍ଲିକ୍ ଡେ କ୍ୟାମ୍ପରେ 588 ଜଣ ଏନ୍ସିସି କ୍ୟାଡେଟ୍‌ଙ୍କ ଅଂଶଗ୍ରହଣ। କଟକ ଗ୍ରୁପ୍ ହେଡକ୍ୱାର୍ଟର୍ସ ଅଧୀନସ୍ଥ ବିଭିନ୍ନ କଲେଜ ଓ ବିଦ୍ୟାଳୟର 588 ଜଣ ଏନ୍ସିସି କ୍ୟାଡେଟ୍ ରେଭେନ୍ସା ବିଦ୍ୟାଳୟ କଟକଠାରେ ଆୟୋଜିତ ଇଣ୍ଟର ୟୁନିଟ୍ ରିପବ୍ଲିକ୍ ଡେ କ୍ୟାମ୍ପରେ ଅଂଶଗ୍ରହଣ କରିଛନ୍ତି। ଏହି କ୍ୟାମ୍ପ 10 ଅକ୍ଟୋବର 2025ରୁ ଆରମ୍ଭ ହୋଇଥିଲା ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଗୋଷ୍ଠୀ ଓ ରାଜ୍ୟସ୍ତରୀୟ ରିପବ୍ଲିକ୍ ଡେ କ୍ୟାମ୍ପ ପାଇଁ ଶ୍ରେଷ୍ଠ କ୍ୟାଡେଟ୍ମାନଙ୍କୁ ଚୟନ କରିବା। କ୍ୟାମ୍ପ ଅବଧିରେ କ୍ୟାଡେଟ୍ମାନେ ବିଭିନ୍ନ କ୍ଷେତ୍ରରେ କଠିନ ପ୍ରଶିକ୍ଷଣ ଓ ମୂଲ୍ୟାଙ୍କନ ଦେଇ ଅତିକ୍ରମ କରିଛନ୍ତି, ଯେପରି ପ୍ରଧାନମନ୍ତ୍ରୀ ରାଲି ପାଇଁ ଡ୍ରିଲ୍, ଗାର୍ଡ ଅଫ୍ ଅନର, ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ, ଶ୍ରେଷ୍ଠ କ୍ୟାଡେଟ୍ ଚୟନ ଓ ନେତୃତ୍ୱ କାର୍ଯ୍ୟ। ଶିଷ୍ଟାଚାର, ଦଳ ସହଯୋଗ, ଶାରୀରିକ ସୁସ୍ଥତା ଓ ଜାତୀୟ ଏକତା ଉପରେ ବିଶେଷ ଧ୍ୟାନ ଦିଆଯାଇଛି, ଯାହା ଏନ୍ସିସିର ମୂଳ ଆଦର୍ଶ। ଏହି କ୍ୟାମ୍ପଟି କଟକ ଏନ୍ସିସି ଗ୍ରୁପର ଗ୍ରୁପ୍ କମାଣ୍ଡର କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ଅନୁଭବୀ ଅଧିକାରୀ, ପିଆଇ ଷ୍ଟାଫ୍ ଓ ଆସୋସିଏଟ୍ ଏନ୍ସିସି ଅଫିସରମାନଙ୍କ ଯୋଗଦାନରେ ସଫଳତାର ସହିତ ଆୟୋଜିତ ହୋଇଛି। ଏହା ଯୁବ ସଶକ୍ତିକରଣ ଓ ନାଗରିକ ଦାୟିତ୍ୱବୋଧର ଭାବନାକୁ ଉଦ୍ଭାସିତ କରିଛି, ଯାହା ଏନ୍ସିସିର ମୁଖ୍ୟ ଉଦ୍ଦେଶ୍ୟଗୁଡ଼ିକ ମଧ୍ୟରୁ ଗୋଟାଏ। ରେଭେନ୍ସା ବିଶ୍ୱବିଦ୍ୟାଳୟ ତାହାର ଐତିହାସିକ ଗୌରବ ଓ ଶିକ୍ଷାଗତ ଉତ୍କୃଷ୍ଟତା ସହିତ ଏହିଭଳି କାର୍ଯ୍ୟକ୍ରମ ଆୟୋଜନ ପାଇଁ ଉପଯୁକ୍ତ ପ୍ଲାଟଫର୍ମ ରୂପେ ପରିଗଣିତ ହୋଇଛି। ଏହି କ୍ୟାମ୍ପ ଯୁବ ସମାଜ ମଧ୍ୟରେ ଦେଶପ୍ରେମ ଓ ସହଭାଗିତାର ମନୋଭାବକୁ ଉତ୍ସାହିତ କରିବା ସହିତ ଭବିଷ୍ୟତର ନେତୃତ୍ୱ ଗଠନର ଏକ ମଞ୍ଚ ଭାବେ ମଧ୍ୟ କାର୍ଯ୍ୟ କରୁଛି। କ୍ୟାମ୍ପର ଉଦ୍ଯାପନୀ ସମାରୋହରେ ଗାର୍ଡ ଅଫ୍ ଅନର, ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ ଓ ଶ୍ରେଷ୍ଠ କ୍ୟାଡେଟମାନଙ୍କୁ ସମ୍ମାନିତ କରାଯାଇଛି। ଏଥିରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଗଣ୍ୟମାନ୍ୟ ବ୍ୟକ୍ତିତ୍ୱ, ଅଧିକାରୀ, ଏଏନ୍ଓ ମାନେ, ପିଆଇ ଷ୍ଟାଫ୍ ଓ ଶିକ୍ଷାବିତ୍ମାନେ ଉପସ୍ଥିତ ଥିଲେ। କଟକରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।